Welcome to Kalinga Organic Farm. From the nature to your table.
ସାଙ୍ଗମାନେ, ଆପଣଙ୍କୁ ଯେଉଁ ଦେଖାଉଥିଲି କିଛି ଦିନ ତଳେ ସଜନା ଫଳରୁ ଗଛ ବାହାରି ପଡ଼ିଥିଲା, ସେଇଟା ମୁଁ ଗୋଟେ ଜରିକୁ ସିଫ୍ଟ କରିଦେଇଛି। ଦେଖନ୍ତୁ, ସେ ଗଛ ଗୁଡ଼ା କେତେ ବଢ଼ିଆ ବାଗରେ ବଢ଼ିଛି। ଆଉ ମିନିମମ୍ 58ଟା ଖଣ୍ଡେ ଜରି ହେଲା। 58ଟା ଜରି, ସବୁ ଗଛରେ ଦୁଇ ଦୁଇଟା ଲେଖାଏଁ ଗଛ ମୁଁ ପୋତିଛି। କିନ୍ତୁ ଆଉ କିଛି ଦିନ ପରେ ଏଗୁଡ଼ା ସବୁ ଗୋଟେ ଗୋଟେ ଗଛ କରିବାକୁ ପଡ଼ିବ, କାହିଁକିନା ଏଗୁଡ଼ା ବହୁତ ଜଲ୍ଦି ଜଲ୍ଦି ବଢ଼ୁଛି। ତ ଏଗୁଡ଼ାକୁ ସବୁ ସକ୍ସେସଫୁଲି ଆଜି କମ୍ପ୍ଲିଟ୍ ହେଲା। 3 ଦିନ ଟିକେ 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 ଲଗେଇ ଲଗେଇ ଆଜି ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଲା। ଦେଖନ୍ତୁ, ଗଛ ଗୁଡ଼ା ବହୁତ ବଢ଼ିଆ ଭାବରେ ବଢ଼ିଛି। ପ୍ରାୟ ସବୁ ଗଛ ବଞ୍ଚିଛି। ହେଲା, ଏଇଟା ହେଉଛି ବହୁତ ବଢ଼ିଆ ଭେରାଇଟିର ସଜନା। ନାଁଟା ତ ମୁଁ ଜାଣିନି। ଯେତେବେଳେ ଫାଷ୍ଟ ଆମେ ଲୋକେସନକୁ ଆସିଥିଲୁ, ଏଇଟା ବହୁତ ମୋଟା ମୋଟା, ବହୁତ ଟିକେ ହାତେରୁ ଟିକେ ଅଧିକ ଲମ୍ବାର ସଜନା ଫଳ ଏଇଥିରେ ହୁଏ। ଆଉ ପୁରା କଷି ମାଂସଳ ସଜନା ଫଳ ଗୁଡ଼ା। ତ ଏଗୁଡ଼ା ପ୍ରାୟ ମୋ ପାଖରେ ନଥିଲା। ଭାଗ୍ୟକୁ ଜଣେ ଆଣି ଦେଲେ ଶୁଖିଲା ସଜନା ଫଳ। ସେଇଟା ରଖା ହେଇଥିଲା, ବର୍ଷା ପାଣି ଖାଇକି ସେ ସେଥିରୁ ଗଜା ବାହାରି ପଡ଼ିଲା। ତ ତାକୁ ଏବେ ମୁଁ ପ୍ଲାଣ୍ଟେସନ୍ କରିଦେବି ଜରି ଭିତରେ। ବହୁତ ଶୀଘ୍ର ୟାକୁ ମୋ ଫାର୍ମ ହାଉସ୍ରେ ଲଗେଇଦେବି। ତ ଏବେ ପର୍ଯ୍ୟନ୍ତ ଘରେ ରହିବ। ଖରା ଟିକେ ଟିକେ ଆଜି ହେଇଛି, ଖରାକୁ ଟିକେ କଢ଼ା ହେବ ଆଜି। 3-4 ଦିନ ହେଲା ପୁରା ଲଗାତାର ବର୍ଷା ଲାଗି ରହିଥିଲା। ତ ଆଜି ଟିକେ ଖରାକୁ କାଢ଼ି ଟିକେ ଖରା ଦେଇଦେବା। ତାପରେ ଏଇ ୱିକେଣ୍ଡରେ ନହେଲେ ନେକ୍ସଟ ୱିକେଣ୍ଡରେ ନେଇକି ଏଇଟା ଫାର୍ମରେ ମାଟିରେ ଲଗା ହେବ। Thanks for watching.